ସହ ପଢ଼ିବା ପାଇଁ ଆଇଆଇଟି ବମ୍ବେ ସିଟ୍ ଛାଡ଼ିଲେ ଓଡ଼ିଆ ପୁଅ। ଏକାଠି ପଢ଼ିବେ ଦୁଇ ଯାଆଁଳା ଭାଇ। ଭାଇ ସହ ଏକାଠି ପଢ଼ିବା ପାଇଁ ଜଣେ ଭାଇ ଦେଶର ସବୁଠୁ ପ୍ରତିଷ୍ଠିତ ଆଇଆଇଟି ବମ୍ବେର କମ୍ପ୍ୟୁଟର ସାଇନ୍ସ ସିଟ୍କୁ ଛାଡ଼ିଛନ୍ତି। ମହରୁଫ ଏବଂ ମସରୁର ପିଲାଦିନରୁ ଏକାଠି ପଢ଼ୁଛନ୍ତି। ନିକଟରେ ପ୍ରକାଶିତ ଜେଇଇ ମେନ୍ 2026ର ପ୍ରଥମ ସେସନରେ ଉଭୟ ସମାନ ପ୍ରତିଶତ ନମ୍ବର ରଖି ଚର୍ଚ୍ଚାକୁ ଆସିଥିଲେ। ନୋଟ୍ ସେୟାରଠୁ ଆରମ୍ଭ କରି ମକ୍ ଟେଷ୍ଟ ପର୍ଯ୍ୟନ୍ତ ଉଭୟଙ୍କର ସବୁଠୁ ବଡ଼ ସପୋର୍ଟ ସିଷ୍ଟମ ଥିଲେ। କିନ୍ତୁ ଜେଇଇ ଆଡଭାନ୍ସଡ 2026 ପରୀକ୍ଷା ଫଳରେ ଉଭୟଙ୍କ ରାଙ୍କରେ ସାମାନ୍ୟ ପାର୍ଥକ୍ୟ ରହିଛି। ମହରୁଫ ଅହମ୍ମଦ ଖାନ ଅଲ୍ ଇଣ୍ଡିଆ ରାଙ୍କ 32 ରଖିଥିବା ବେଳେ ମସରୁର ଅହମ୍ମଦ ଖାନ ଅଲ୍ ଇଣ୍ଡିଆ 169 ରାଙ୍କ ରଖିଛନ୍ତି। ରାଙ୍କ ଅନୁସାରେ ମହରୁଫକୁ ଆଇଆଇଟି ବମ୍ବେରେ ସବୁଠୁ ଅଧିକ ଚାହିଦା ଥିବା କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚ ସହଜରେ ମିଳୁଥିଲା। ଯେକୌଣସି ଟପ୍ପରଙ୍କ ପାଇଁ ଏହା ଏକ ସ୍ୱପ୍ନର ସିଟ୍। ଅପରପକ୍ଷରେ ମସରୁରଙ୍କ ରାଙ୍କ 169 ଅନୁସାରେ ଆଇଆଇଟି ମାଡ୍ରାସରେ ସିଏସ୍ ମିଳୁଥିଲା, କିନ୍ତୁ ଆଇଆଇଟି ବମ୍ବେରେ ମିଳିବା ସମ୍ଭବ ନଥିଲା। ତେବେ ମସରୁରଙ୍କ ପାଇଁ ମହରୁଫ ଆଇଆଇଟି ବମ୍ବେ ଛାଡ଼ିଛନ୍ତି। କହିଛନ୍ତି, ମୁଁ ମୋ ଭାଇ ସହିତ ପଢ଼ିବାକୁ ଚାହେଁ, ତେଣୁ ଆମେ ଦୁହେଁ ଆଇଆଇଟି ମାଡ୍ରାସରେ କମ୍ପ୍ୟୁଟର ସାଇନ୍ସ ନେଇ ଏକାଠି ପଢ଼ିବାକୁ ନିଷ୍ପତ୍ତି ନେଇଛୁ ବୋଲି କହିଛନ୍ତି। ଇଏ ଖବର ଆପଣ ଦେଖୁଛନ୍ତି। ୟା ପୂର୍ବରୁ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଇଥିଲା ଯେ ଦୁଇ ଯାଆଁଳା ଭାଇ ଯେତେବେଳେ ଜେଇଇ ମେନ୍ରେ ତାଙ୍କର ରେଜଲ୍ଟ ଯେତେବେଳେ ଆସିଥିଲା, ସମାନ ପ୍ରତିଶତ ନମ୍ବର ରଖିଥିଲେ, ଚର୍ଚ୍ଚା ଆସିଥିଲା, ଚର୍ଚ୍ଚାରେ ସେମାନେ ଥିଲେ ଏବଂ ପରିବାର ଲୋକେ ମଧ୍ୟ ଖୁସି ହୋଇଥିଲେ ଯେ ପିଲାଟି ଦିନରୁ ଦୁଇ ଯାଆଁଳା ଭାଇ ଗୋଟିଏ ସ୍ଥାନରେ ବସି ପଢ଼ୁଥିଲେ, ଗୋଟିଏ ସମୟରେ ନୋଟବୁକ୍ ତିଆରି କରୁଥିଲେ ଏବଂ ମକ୍ ଟେଷ୍ଟ ପର୍ଯ୍ୟନ୍ତ ସମସ୍ତ ଦୁଇ ଜଣ ଏକାଠି ରହୁଥିଲେ, ଏକାଠି ପଢ଼ୁଥିଲେ। ସେଇଥିପାଇଁ ତାଙ୍କର ନମ୍ବର ମଧ୍ୟ ଏକାଠି ରହୁଥିବା କଥା ଚର୍ଚ୍ଚା ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଯାଆଁଳା ଭାଇଙ୍କ ସହ ପଢ଼ିବା ପାଇଁ ଆଇଆଇଟି ବମ୍ବେ ସିଟ୍ ଛାଡ଼ିଛନ୍ତି ସିଏ ଏବଂ ଏବେ ସେ ଆଇଆଇଟି ମାଡ୍ରାସରେ ପଢ଼ିବା ପାଇଁ ଯାଉଛନ୍ତି। ସହଯୋଗୀ ନିରୁପମା ବେହେରା ସହଯୋଗୀ ଯୋଡ଼ି ହେଉଛନ୍ତି। ନିରୁପମାଙ୍କ ସହିତ ଅଧିକ ଆଲୋଚନା କରିବା। ନିରୁପମା, ଇଏ ଖବର ପ୍ରଥମେ ଆସିଥିଲା ଯେତେବେଳେ ଜେଇଇ ମେନ୍ ରେଜଲ୍ଟ ବାହାରିଥିଲା, ସେତେବେଳେ ମଧ୍ୟ ଚର୍ଚ୍ଚାରେ ଥିଲେ। ଏବେ ଯାଆଁଳା ଭାଇ ହିସାବରେ ଭାଇଙ୍କ ସହିତ ପଢ଼ିବା ପାଇଁ ଇଏ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସେ।
ନିଶ୍ଚିତ ଭାବରେ ଗୌତମ, ଯଦି କହିବା ଓଡ଼ିଶାର ଦୁଇ ଯାଆଁଳା ଭାଇ କୋଟାରେ ଯେତେବେଳେ ଚମକିଥିଲେ, ସବୁଠି ଖବର ପ୍ରସାରିତ ହୋଇଥିଲା ଏବଂ ଓଡ଼ିଶା ପାଇଁ ଗୌରବ ମଧ୍ୟ ଆଣିଥିଲେ। ଏବଂ ବର୍ତ୍ତମାନ ଯଦି ପରିପ୍ରେକ୍ଷୀରେ କହିବା ଯେ ଆଇଆଇଟି ଏଭଳି ପରୀକ୍ଷା, ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଆଇଆଇଟିକୁ ଯେମାନେ ଯେତେବେଳେ ଦୁଇ ଭାଇ କ୍ରାକ୍ କରିଛନ୍ତି ଏବଂ ଜେଇଇ ଆଡଭାନ୍ସରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ଏହା ଓଡ଼ିଶା ପାଇଁ ମଧ୍ୟ ଆଉ ଏକ ଗର୍ବ। କିନ୍ତୁ ତାଠାରୁ ବଡ଼ କଥା ହେଉଛି ଦୁଇ ଭାଇଙ୍କ ଭିତରେ ଥିବା ତାଙ୍କର ଯେଉଁ ପ୍ରେମ ଏବଂ ସ୍ନେହ, ତାହା ମଧ୍ୟ ଗୋଟେ ଆମେ ଯଦି କହିବା ମିସାଲ କାୟମ କରିଛି ବା ଆମେ କହିବା ଗୋଟେ ଉଦାହରଣ ସୃଷ୍ଟି କରିଛି। ଦୁଇ ଭାଇଙ୍କ କଥା ଆମେ ଯଦି କହିବା, ମହରୁଫ ଆଣ୍ଡ ମସରୁର ଯେଉଁଭଳି ଭାବରେ ପ୍ରି ସ୍କୁଲ ଡେଜ୍ରୁ ଏକାଠି ପାଠ ପଢ଼ିବା, ଗୋଟିଏ କ୍ଲାସରୁମ୍ ସେୟାର କରିବା, ଗୋଟିଏ ରୁମ୍ରେ ରହି ପାଠ ପଢ଼ିବା, ଏଭଳି କି ଦୁଇ ଭାଇ ଗୋଟିଏ ଷ୍ଟଡି ଟେବୁଲ ମଧ୍ୟ ବ୍ୟବହାର କରନ୍ତି ଏବଂ ଦୁହେଁ ଦୁହିଁଙ୍କର ପ୍ରୋବ୍ଲେମକୁ ସଲ୍ଭ କରନ୍ତି ବୋଲି କହିଛନ୍ତି। ଯଦି ଜଣଙ୍କର ସମସ୍ୟା ହୁଏ, ଅନ୍ୟ ଜଣେ ତାଙ୍କୁ ବୁଝାଇ ଦିଅନ୍ତି। ଏଭଳି କିଛି ସେମାନେ ମାନେ ବଢ଼ିଥିଲେ, ଏଭଳି ସେମାନେ ପାଠ ପଢ଼ିଥିଲେ, ଏଭଳି ମଧ୍ୟ ନିଜର ଜର୍ଣ୍ଣି ବା ନିଜର ଯାତ୍ରାକୁ ମଧ୍ୟ ସେମାନେ ଆଗକୁ ନେଇଥିଲେ ଏବଂ ସେଇ ଉଭୟ ପରସ୍ପରଙ୍କର ସାହାରା ହୋଇ ଯେ ଦୁଇ ଭାଇ ଜେଇଇ ଆଡଭାନ୍ସ ଭଳି ପରୀକ୍ଷାକୁ ମଧ୍ୟ କ୍ରାକ୍ କରିଥିବା କହିଛନ୍ତି। ଏବଂ ମହରୁଫଙ୍କ କହିବା କଥା ଯେ ଆମେ ଦୁଇ ଜଣ ଆଶାବାଦୀ ଥିଲୁ ଆଇଆଇଟି ବମ୍ବେ ପାଇଁ ନିଶ୍ଚିତ ଭାବରେ ମନୋନୀତ ହୋଇଯିବୁ, କିନ୍ତୁ ମହରୁଫ ଯେତେବେଳେ ଅଲ୍ ଇଣ୍ଡିଆ ରାଙ୍କ 32 ରଖିଲେ, ଆଇଆଇଟିରେ ପଢ଼ିବା ସ୍ୱପ୍ନ ତାଙ୍କର ତ ପୁରା ହେଲା। କିନ୍ତୁ ମସରୁରଙ୍କ କହିବା କଥା 169 ନମ୍ବର ରଖି IT ଭଳି ସେକ୍ଟରରେ ତାଙ୍କୁ ଆଇଆଇଟିରେ ମିଳିଲା ନାହିଁ। ତେଣୁ ବାଧ୍ୟ ହୋଇ ମସରୁର ଯେତେବେଳେ ଆଇଆଇଟି ମାଡ୍ରାସରେ ପଢ଼ିଲେ, ମହରୁଫ ମଧ୍ୟ ତାଙ୍କ ସହିତ ଆମେ କହିପାରିବା ମାଡ୍ରାସରେ ପଢ଼ିବା ପାଇଁ ବାଛିଛନ୍ତି। ତେବେ ପୁରା ପରିବାର ଏଭଳି ଘଟଣାକୁ ନେଇ ମଧ୍ୟ ଦୁଃଖ ପ୍ରକାଶ କରିନାହାନ୍ତି। ଦୁଇ ଭାଇ ଆଇଆଇଟିରେ ପଢ଼ିବେ, ବାପା ମାଙ୍କର ମଧ୍ୟ ସେୟା ଖୁସି ରହିଛି। ବାପା ମାଙ୍କ କଥା କହିବା, ଉଭୟ ବାପା ମା ଦୁଇ ଜଣ ଓଡ଼ିଶାରେ ଡାକ୍ତର ରହିଥିଲେ, ମା ମଧ୍ୟ ଡାକ୍ତରୀ ଛାଡ଼ି କୋଟାରେ ତାଙ୍କ ସହିତ ରହିଥିଲେ। କିନ୍ତୁ ସମ୍ପୂର୍ଣ୍ଣ ପରିବାର ଆମେ କହିବା ଯେଉଁଭଳି ଭାବରେ ଗୋଟିଏ ପ୍ରେମ ସ୍ନେହ ସମ୍ପର୍କରେ ବାନ୍ଧି ହୋଇଛନ୍ତି ଏବଂ ସମସ୍ତଙ୍କର ସାକ୍ରିଫାଇସ୍ ସମସ୍ତଙ୍କ ଉନ୍ନତିର କାରଣ ପାଲଟିଛି, ତାହା ବର୍ତ୍ତମାନ ଆଜିର ସମୟରେ ଗୋଟିଏ ଉଦାହରଣ ପାଲଟିଛି। ମା ନିଜର କର୍ମମୟ ଜୀବନ ଛାଡ଼ି ପୁଅଙ୍କ ପାଇଁ କୋଟାରେ ତାଙ୍କ ସହିତ ରହିଲେ, ଲଗାତାର 3 ବର୍ଷ ସେମାନେ ଏଥିପାଇଁ ମଧ୍ୟ ପ୍ରିପାରେସନ୍ କଲେ ଏବଂ ସେମାନେ ମଧ୍ୟ ସେଥିରେ ସଫଳ ହୋଇଛନ୍ତି। ତେଣୁ ସମସ୍ତଙ୍କର ସମସ୍ତଙ୍କ ପାଇଁ ରହିଥିବା ସେ ଯେଉଁ ସ୍ନେହ ପ୍ରେମ ଆଜିକା ସମୟରେ ଗୋଟେ ଉଦାହରଣ ପାଲଟିଛି ଏବଂ ଦୁଇ ଭାଇ ଏଥିରେ ସଫଳ ହୋଇ ଯେଉଁଭଳି ଭାବରେ ଆଇଆଇଟି ବମ୍ବେ ଛାଡ଼ି ମହରୁଫ ମସରୁଫଙ୍କ ସହିତ ପଢ଼ିଛନ୍ତି, ତାହା ମଧ୍ୟ ଆଜି ଜାତୀୟ ସ୍ତରରେ ଆମେ ଯଦି କହିବା ସବୁଠି ଚର୍ଚ୍ଚାର ବର୍ତ୍ତମାନ କେନ୍ଦ୍ରବିନ୍ଦୁ ପାଲଟିଛି।
ଯେତେବେଳେ ଚର୍ଚ୍ଚାର ବିଷୟ ପାଲଟିଛି, ଯାଆଁଳା ଭାଇଙ୍କ ସହ ପଢ଼ିବା ପାଇଁ ଆଇଆଇଟି ବମ୍ବେରେ ସିଟ୍ ଛାଡ଼ିଛନ୍ତି ଓଡ଼ିଆ ପୁଅ, ଏକାଠି ପଢ଼ିବେ ବୋଲି ଏଭଳି ନିଷ୍ପତ୍ତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନିରୁପମା ବେହେରା ଯୋଡ଼ି ହୋଇଥିଲେ ସହଯୋଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ।